ଜୟ ଜଗନ୍ନାଥ। ଆମେ କେତୋଟି ଇମ୍ପୋର୍ଟାଣ୍ଟ କଥା ବିଷୟରେ ଜାଣିବା। ସଂହିତା କହିଲେ କ'ଣ ବୁଝ ବା ସଂହିତା କାହାକୁ କୁହାଯାଏ? ସଂହିତା କହିଲେ ବୈଦିକ ତତ୍ତ୍ୱ ରାଜିର ସରଳ ପ୍ରକାଶ ରୂପ ହେଉଛି ସଂହିତା। ମନୁ, ମାର୍ଗ, ପରାଶର ପ୍ରଭୃତିଙ୍କର ସଂସ୍କୃତ ରଚନାର ଅନୁବାଦ ହିଁ ସଂହିତା ନାମରେ ପରିଚିତ, ଯାହାକି ଓଡ଼ିଆ ସାହିତ୍ୟରେ ଗୋଟିଏ ମୌଳିକ ରଚନା, ଯାହା ପଞ୍ଚସଖା ଯୁଗରେ ହିଁ ଦେଖାଦେଇଥିଲା। ଅଚ୍ୟୁତାନନ୍ଦ ଦାସଙ୍କର 36 ଗୋଟି ସଂହିତା ରଚନା ହୋଇଛି ବୋଲି ଜଣାଯାଇଥାଏ। ତାପରେ ଦେଖିବା ଚମ୍ପୁ କାହାକୁ କୁହାଯାଏ। ସାଧାରଣତଃ ସଂସ୍କୃତ ଆଳଙ୍କାରିକଙ୍କ ମତରେ ଚମ୍ପୁ ଏକ ସ୍ୱତନ୍ତ୍ର ରଚନା, ଯାହା ଗଦ୍ୟ ପଦ୍ୟମୟ କାବ୍ୟଂ ଚମ୍ପୁ ରୀତି ଦିବିରାୟତ, ଅର୍ଥାତ୍ ଗଦ୍ୟ ଓ ପଦ୍ୟମୟ କାବ୍ୟ ହିଁ ଚମ୍ପୁ। ଚମ୍ପୁ ରଚନା ପାଇଁ କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏହା ମଧ୍ୟ ଚଉତିଶା କ୍ରମରେ ଲେଖାଯାଇଥାଏ। ତେଣୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗଦ୍ୟ ଅଂଶ ସଂସ୍କୃତରେ ଓ ପଦ୍ୟ ଅଂଶ କ ଠାରୁ କ୍ଷ ଅକ୍ଷର କ୍ରମରେ ହିଁ ରଚନା କରାଯାଇଛି। ଏହାକୁ ଚମ୍ପୁ ବୋଲି କୁହାଯାଏ। ତାପରେ ଦେଖିବା ସମ୍ବାଦ କାହାକୁ କୁହାଯାଏ। ସମ୍ବାଦ ସାଧାରଣତଃ ଦୁଇ ଜଣଙ୍କର କଥୋପକଥନ ଛଳରେ ନିଗୂଢ଼ ଧର୍ମତତ୍ତ୍ୱ ରଚନାର ପ୍ରଖ୍ୟାପନକୁ ହିଁ ସମ୍ବାଦ କୁହାଯାଏ, ଯାହା ଓଡ଼ିଆ ଭାଗବତରେ ଯଦୁ ଅବଧୂତ ସମ୍ବାଦ ବା ଶୁକ ପରୀକ୍ଷିତ ସମ୍ବାଦ ପରି ସ୍ୱତନ୍ତ୍ର ରୂପେ ଏହା ରଚନା କରାଯାଇଥାଏ। ଜଗନ୍ନାଥ ଦାସଙ୍କ ଦୀକ୍ଷା ସମ୍ବାଦ, ଅନନ୍ତ ଦାସଙ୍କର ଗରୁଡ଼ ଅନନ୍ତ ସମ୍ବାଦ ଏହି ରଚନାର ଗୋଟିଏ ଗୋଟିଏ ପ୍ରମାଣ ବା ଉଦାହରଣ କହିଲେ ଚଳେ। ତାପରେ ଦେଖିବା ଟୀକା କାହାକୁ କୁହାଯାଏ। ସାଧାରଣତଃ ଟୀକା କହିଲେ କୌଣସି ଜଟିଳ ତତ୍ତ୍ୱର ସରଳ ଓ ସଂକ୍ଷିପ୍ତାକାର ବର୍ଣ୍ଣନାକୁ ଟୀକା କୁହାଯାଏ। ବଙ୍ଗଳାରେ ମୟନାବତୀର ଗାନ ବା ରାଜା ଗୋବିନ୍ଦଚନ୍ଦ୍ରଙ୍କ କଥା ହେଉଛି ଟୀକା। ଓଡ଼ିଶାରେ ଟୀକା ମହାଭାରତ ସଂକ୍ଷିପ୍ତ ଆକାରରେ ବର୍ଣ୍ଣିତ ହୋଇଛି। ତେଣୁ ଏହି ଟୀକାର ଅର୍ଥ ମଧ୍ୟ ଛୋଟ ବା ଟିକି ରୂପେ ଗ୍ରହଣ କରାଯାଇଥାଏ। ଓଡ଼ିଆରେ ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର ଟୀକା ଆମେ ଦେଖିବାକୁ ପାଇଥାଉ। ତାପରେ ଦେଖିବା ଭଜନ କାହାକୁ କୁହାଯାଏ। ସାଧାରଣତଃ ଭଜନ କହିଲେ କାମନା ନଥିବା ଭଳି ରସାତ୍ମକ ସଙ୍ଗୀତକୁ ଭଜନ କୁହାଯାଏ। ଭଜ ଧାତୁରୁ ଭଜନ ଶବ୍ଦର ସୃଷ୍ଟି। ତେଣୁ ଜଣାଣ ପ୍ରାର୍ଥନା ପରି ଏଥିରେ ଅଭିଳଷିତ ପଦାର୍ଥ ପ୍ରାପ୍ତି ନିମନ୍ତେ ଭକ୍ତ କେବେ ହେଲେ ଏଥିରେ ନିବେଦନ କରେ ନାହିଁ। କେବଳ ଉପାସ୍ୟ ଦେବତାଙ୍କର ନାମ, ରୂପ, ଗୁଣ, ଲୀଳାକୁ କୀର୍ତ୍ତନ ମାଧ୍ୟମରେ, ଭାବ ମାଧ୍ୟମରେ ଦର୍ଶାଇଥାଏ, ଯାହାକୁ ଭଜନ କୁହାଯାଏ।